ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମଦେବତୀ ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ବାହାରେ ହରି ହରି ବୋଲ।
ହରି ହରି ବୋଲ।
ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ଜନତାଙ୍କର ପାଲା ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଗ୍ରାମର, ଦେଶର, ଜାତିର ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦେ କବାର ହରି ହରି ବୋଲ। ଆଉ ଏକ ବାର ହରି ହରି।
ହରି।
ରହ ରହରେ।
ଉପସ୍ଥିତ ସାହିତ୍ୟ ପ୍ରେମୀ ଏବଂ ମୋର ପଣ୍ଡିତ ମଣ୍ଡଳୀ ଏବଂ ମା ମାନେ, ଆପଣମାନଙ୍କୁ ନମସ୍କାର।
ହଁ। ବେ। ଆହା। ନମସ୍କାର ନମସ୍କାର।
ବଡ଼ ଆନନ୍ଦ କଥା, ଯାହା ହଉ ଏ ପବିତ୍ର ସାଂସ୍କୃତିକ ପାଲା ଅନୁଷ୍ଠାନ ଦେଖୁ ଦେଖୁ ଆଜି ହଉଛି ଚତୁର୍ଥ ରଜନୀ ଏବଂ ଆମମାନଙ୍କର ପଛ ପାଳି, ଦ୍ୱିତୀୟ ପାଳି।
ଆହା। ବେ। ଆହା। ହଁ ହଁ। ବେ।
ଖୁବ କମ ସମୟ, ଏଇ କମ ସମୟ ଭିତରେ କିଛି ବାଦ୍ୟ ପରିବେଷଣ କରିବା, ତାପରେ ଆମେ ଆଗେଇ ଯିବା।
ହଁ। ଆଚ୍ଛା। ଆଗେଇ ଯିବା।
ଆଚ୍ଛା ନାରାୟଣ ବାବୁ, ଇଏ ବର୍ଷିଆନ ପାଲା ମଞ୍ଚ, ଇଏ ପଥର ଗାଡ଼ିଆ, କେତେ କେତେ ବାୟକ, କେତେ କେତେ ଗାୟକ, କେତେ କେତେ ସଙ୍ଗୀତ ଏ ମଞ୍ଚରୁ ଗଲେ ହିସାବ ୟାର କେହି ମନେ ରଖିନାହାନ୍ତି।
ନାଇଁ ନାଇଁ।
ତେଣୁକରି ଏ ଦ୍ୱିତୀୟ ପାଳି କଥା, ସମୟ ଆମ ପାଖରେ ବହୁତ କମ।
ହଁ।
ବାବୁଙ୍କର ଅନୁରୋଧ ଅଛି, ସାର୍ ଆସିଲେ ଦି ପଦ କଣ କହିବେ, ଶୀଘ୍ର ଶୀଘ୍ର ମଣିମାଙ୍କୁ ଦରବାରକୁ ବିରାଜ କରିବା।
କହିବେ। ହଁ।
ନାରାୟଣ ଭାଇ, ଯାହା କହିବ ସତ କହିବ, ଯାହା କହିବ ନିର୍ଭୁଲ କହିବ।
ହଁ।
ଆମ ନିଲୁ ଭାଇ ଆଗରେ ବସିଛନ୍ତି ଆମକୁ ପ୍ରସାର ପ୍ରଚାର କରିବା ପାଇଁ।
ସୁବଳ ବାବୁ, ମା ଶିଖର ଚଣ୍ଡୀ, ଆରେ ମାଠୁ ଆଉ ଦୁନିଆରେ କିଛି ନାହିଁ।
ହଁ ହଁ। କେହି ନାହିଁ ରେ।
4 ଦିନ ହେଲା ମାକୁ ପଦେ ଆମେ ଡାକିଲେ, ଆଜି ମା ବହୁତ ରାଗିଛନ୍ତି।
ଆହା। କେହି ଡାକୁନାହାନ୍ତି। ମା ରାଗିଛନ୍ତି ଆଜି ମା।
ଏଇ ମା ଦୁର୍ଗା ରୂପ ଧାରଣ କରିଛନ୍ତି, ଏଇ ମା ତାରିଣୀ, ଏଇ ମା ବିରଜା, ଏଇ ମା ମଙ୍ଗଳା, ଏଇ ମା ଶିଖର ଚଣ୍ଡୀ।
ହଁ। ହଁ। ବେ। ହଁ। ଆହା। ହଁ।
ତାଙ୍କୁ ଆଜି ଖଣ୍ଡେ ପଦିଏ ଡାକିବା ଏଇ ମୃଦଙ୍ଗ ମାଧ୍ୟମରେ।
ଆଚ୍ଛା।
କେମିତି?
ଡାକିଲ।
କଠୁ କ୍ଷୟ ପର୍ଯ୍ୟନ୍ତ ଚାରି ଚାରି ଚରଣ ଦେଖିଲେ।
ଆହା। ବେ।
କାଳୀ କାଳ ପ୍ରଚଣ୍ଡା, କମଳ ଜଳ ଧରା, କାନ୍ତି ସ୍ୱରୂପା, ଫିରିଙ୍ଗି ଖଡ୍ଗ ହସ୍ତା, ଖରଦ ଖରଶିରା ଖଣ୍ଡିତା ଶେଷ
ଶେଷ ଦୃଶ୍ୟ
ଗୌରାଙ୍ଗୀ, ଗଗନ ତଳଗତା, ଗୀତେ ବାଦ୍ୟେ ଦୁରୁତ, ଘଣ୍ଟା ଘୋର ରଟା, ଘନ ଗଗନ ଶିରା ପାତୁ ମା ଦେବୀ ଦୁର୍ଗା।
ଦେବୀ ଦୁର୍ଗେ,
ଆରେ ଆମର
ଦେବୀ ଦୁର୍ଗେ।
ଦୁର୍ଗେ।
ପ୍ରଳାପ ନାହିଁ।
ଆଉ ସମୟ ନାହିଁ।
ଆରେ ଏ ଯୋଉ ପବିତ୍ର ସାଂସ୍କୃତିକ ପାଲା ଅନୁଷ୍ଠାନ, ଏ ଯୋଉ ଜ୍ଞାନୀ ମାନେ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି, ଇଏ ଛୋଟିଆ କଥା ନୁହେଁ।
ହଁ ହଁ। ବେ। ହଁ। ନାଇଁ ରେ।
ଏଇ ଯୋଉ ଶ୍ଲୋକଟି ମୁଁ ପଢିଲି ମୃଦଙ୍ଗ ମାଧ୍ୟମରେ, ତାକୁ ବଜେଇବା ପାଇଁ ପଡିବ।
ହଁ ହଁ। ହଁ। ପଡ଼ିବ।
କହିବ କାଳୀ କାଳ ପ୍ରଚଣ୍ଡା, ଅକ୍ଷର ନିୟମ ନେଇ ଆରେ ଆମର ସେ ଭୁଲ ନାହିଁ, ସେ ପିଲା ଲୋକ ଯାହା ଭୁଲ କଲେ ତାକୁ କ୍ଷମା ଅଛି, ତାକୁ କିଛି କହିବାନି।
କହିବ। ଆଚ୍ଛା। ନା। ହଁ, କ୍ଷମା ଅଛି। ନା।
ତମେ ଭୁଲ କଲେ କ୍ଷମା ନାହିଁ।
ଏଠି ମୈତ୍ର ବାପା ବସିବନି, ବାଜପାଲା ନହେଲେ ଇଏ ମନୁ ବାବୁ ସମସ୍ତେ ମିଶିକି ପଇସା କାଟିଦେବେ।
ଆରେ ପଇସା ତ କାଟେ, ପଇସା ମୋର କଣ ହବ?
ହଁ,
ଏ ବର୍ଷରେ ମୋର ପଇସା ଦରକାର ନାହିଁ।
ଆଉ ଦରକାର ନାହିଁ, ବାଣ୍ଟି ଦବ।
ଆପଣ ମାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆପଣଙ୍କୁ ଦେଖା କରୁଛି, ନହେଲେ ଆଉ କିଛି ନାହିଁ।
ହଁ ହଁ,
କହିବ କାଳୀ କାଳ ପ୍ରଚଣ୍ଡା, କାଳୀ କାଳ ପ୍ରଚଣ୍ଡ,
କହିବ ପ୍ରଚଣ୍ଡ କାଳୀ କାଳ ପ୍ରଚଣ୍ଡ ଦା ଦା
ପ୍ରଚଣ୍ଡ ପ୍ରଚଣ୍ଡ, କମଳ ଜଳ ଧରା, କମଳ ଜଳ ଧରା,
କ
କାନ୍ତି ସ୍ୱରୂପା କଳା, କାନ୍ତି ସ୍ୱରୂପା କଳା।
କଳା
ହଉଛି ତ?
ହବନା।
ଆମ ସାର୍ ହସୁଛନ୍ତି। ଏ ଆଙ୍ଗୁଠି ପା ଆଉ ନାହିଁ।
ତାପରେ ଖିଡ଼ିକି ଖିଡ଼ିଙ୍ଗି କେମିତି?
କହିବ ଖିଡ଼ିଙ୍ଗି। କେମିତି କହିବ? ଖିଡ଼ିଙ୍ଗି ଖିଡ଼ିଙ୍ଗି, ଖଡ଼ଗ ହସ୍ତା, ଖଡ଼ଗ ଖରଦ ଖର ଶିରା,
ଗି ତା ହସ୍ତା ଖରଦ ଖର ଶିରା ଖରଦ ଖର ଶିରା ଖରଦ ଖର ଶିରା
ଖଣ୍ଡିତା ଶେଷ
ସା ଗୌରାଙ୍ଗୀ।
ଗୌରାଙ୍ଗୀ ଗୌରାଙ୍ଗୀ ଗୌରାଙ୍ଗୀ।
ଆହା, କି ରେ
କିରେ କଣ ଇଏ ହଉଛି କଣ?
ଆରେ ଗୋଳିଆ, ଏ ସବୁଆଡେ ଓଡିଶା ଯେତେ ପାଲା ମଞ୍ଚରେ ସବୁବେଳେ ଗୋଳେଇ ଗୋଳେଇ ଆମର ଏଇ ନାରାୟଣ ବାବୁ ଚାଲିଛନ୍ତି।
କାହିଁ ଗୋଳଉଛୁ?
ଏ ଗୋଳିଆ କଣ ହେଲା?
ଆରେ ସବୁ ଠିକ ଅଛି, ଫେରେ ଗୋଳଉଛୁ।
ଆରେ ଗୋଳଉଛି, ଆମ ସଚିବ ବାବୁ କୁଆଡେ ଗଲେ ଡାକ। ଇଏ କହୁଥିଲେ ନାରାୟଣ ବାବୁ ତମର ଗୋଳଉଛନ୍ତି, ସେ ମତେ ସକାଳେ କହୁଥିଲେ। ଗୋଳିଆ ନୁହେଁ,
ଡିଷ୍ଟର୍ବ କରନା।
ଗୌରାଙ୍ଗୀ ଗୌରାଙ୍ଗୀ।
ର ର ର, ଗୌରାଙ୍ଗୀ କଣ କହୁଛି?
ଶୁଣୁ, କହିବା ଗୌରାଙ୍ଗୀ ଗୌରାଙ୍ଗୀ।
ସୌରାଙ୍ଗ କହୁଛି। ହଁ।
ହଁ
ମୋଟେ ହଉନି, ହଉନି, ମନ ମାନୁଛି ନା ଆତ୍ମା ତ ବୁଝୁନି। ଆଉ
ହଉନି?
ହଁ, କଣ କହୁଛୁ?
ଗୌରାଙ୍ଗୀ କହୁନି, କଣ କହୁଛି ମୃଦଙ୍ଗ?
ଆଚ୍ଛା, ଆଉ
ସୌରାଙ୍ଗୀ ସୌରାଙ୍ଗୀ ସୌରାଙ୍ଗୀ।
ହେ ସୌରାଙ୍ଗୀ କହୁଛୁ।
ଆଚ୍ଛା, ଆଉ ଥରେ ଦେଖିଲୁ। ଗୌରାଙ୍ଗୀ ଗୌରାଙ୍ଗୀ ଗୌରାଙ୍ଗୀ, ଗଗନ ତଳଗତା,
ଗଗନ ତଳଗତା ଗଗନ ତଳଗତା
ଗୀତେ ବାଜେ ଗୀତେ ବାଜେ
ତା ତା
ଘଣ୍ଟା ଘଣ୍ଟା ଘୋର ଘଟା, ଘନ ଚକର ଶିରା,
ଘଣ୍ଟା ତା ଘର ଶିରା ଶିରା
ଘନ ଚକର ପାତୁ ମା ଦେବୀ ଦୁର୍ଗା, ପାତୁ ମା ଦେବୀ ଦୁର୍ଗା, ଧୋକିଟା ତିନି ତାକର ଧୋକିଟା ତିନି।
ଏ ତା ହେ ହେ ହେ।
ଭାଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।